Hello friends, welcome to my channel Khanti Odia Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଆମର ଚୁଟିକୁ ନେଇକି। ତ ଆପଣମାନେ ଦେଖିଥିବେ, ଆପଣମାନଙ୍କର ହେଉ ବା ଆପଣମାନଙ୍କର ଘରେ କାହାର ବି ହେଉ, ଚୁଟି ଏମିତି ଧଳା ହେଇଯାଇଥାଏ, ଆଗରୁ ହେଉ ବା ପଛରୁ ହେଉ। ତ ଆମେମାନେ ଚିନ୍ତାରେ ପଡ଼ିଯାଆନ୍ତି, ଦୋକାନରୁ ସବୁ ପ୍ରଡ଼କ୍ଟ ଆଣିକି ୟୁଜ୍ କରନ୍ତି, ଯାହାଦ୍ୱାରା କି ଆମ ଚୁଟି ଖରାପ ହୋଇଯାଇଥାଏ, ଯାହାଫଳରେ କି ଆମ ଚୁଟି ଝଡ଼େ, ଚୁଟି ଫାଟିଯାଏ, ଚୁଟି ଆଉ ଗ୍ରୋ କରେ ନାହିଁ। ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ଆପଣମାନେ କେମିତି ଚୁଟିକୁ କଳା କରିପାରିବେ ଅତି ସହଜ ଉପାୟରେ, ଘରୋଇ ଉପଚାରରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ହଳଦୀ ନେଇଛି। ତ ଆପଣମାନେ ଭାବୁଥିବେ ମୁଁ ହଳଦୀ ନେଇକି କ'ଣ କରିବି? ଆଜ୍ଞା ହଁ, ଏଇ ହଳଦୀରେ ହିଁ ଆମେ ଆମ ଚୁଟିକୁ କଳା କରିପାରିବା। କେମିତି କଳା କରିବା ସେଇଟା ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ହଳଦୀ ନେଇଛି। ତ ଆପଣ ଆପଣଙ୍କ ଚୁଟି ଅନୁସାରେ ହିଁ ହଳଦୀ ନେବେ। ଏଇଠି ମୁଁ ଗୋଟେ ଚାମଚ ହଳଦୀ ନେଇଛି। ଆପଣମାନଙ୍କର ଚୁଟି ଯେତିକି ଆପଣ ସେତିକି ହଳଦୀ ନେବେ, ସେଇ ଅନୁସାରେ ହଳଦୀ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ହଳଦୀକୁ ଭାଜି ନେଉଛି। ଏଇଠି ମୁଁ କିଛି ଗରମ କରିକି ହଳଦୀକୁ ଭଲସେ ଭାଜି ନେଉଛି। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ହଳଦୀକୁ ଭାଜି ନେବେ। ଆଉ ମନେ ରଖିଥିବେ, ହଳଦୀ ଭାଜିବା ଟାଇମ୍ରେ, ହଳଦୀ ଭାଜିବା ସମୟରେ ଆପଣମାନେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହିଁ ଭାଜିବେ। କାହିଁକିନା କେବଳ ଆମେ ହଳଦୀର କଳା ପଡ଼ିବା ଦରକାର ନାହିଁ, କଳା ତ ପକାଇବା, ତାପରେ ଆମର ଯେମିତି ହଳଦୀଟା ଭଲସେ ଭାଜି ହେଇଥିବ, ତ ଆମେ ସେଇଟାକୁ ପ୍ରଥମେ ଧ୍ୟାନ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ହଳଦୀଟାକୁ ଭାଜିବା। ତ ଫ୍ରେଣ୍ଡସ୍, ସେ ହଳଦୀରେ ବି ଆମର ବହୁତ ଗୁଣ ଅଛି। ମାନେ ହଳଦୀରେ ଯେମିତିକି ଆମର କିଛି କେଉଁଠି ଖଣ୍ଡିଆ ହେଇଯିବା କି କ'ଣ ହେଇଯିବା, ତ ଆମେ ହଳଦୀ ସେଠି ଲଗେଇ ଦିଅନ୍ତି, ବା ହଳଦୀ ମିଶା କ୍ଷୀର ପିଇଲେ ଆମର ଦେହର ଦରଜ କମିଯାଏ। ତ ଏ ହଳଦୀ ଆମର ବହୁତ କାମରେ ଆସେ। ତ ଏଇଠି ମୁଁ ନେଇଛି ପୁରା ଅରିଜିନାଲ୍ ହଳଦୀ, ଯେଉଁଟା ପେଶା ହେଇକି ଆସିଥାଏ, ଗଣ୍ଠି ହଳଦୀ ଆମର। ତ ଆପଣମାନେ ସେଇ ହଳଦୀ ହିଁ ନିଅନ୍ତୁ, ବହୁତ ବଢ଼ିଆ କାମରେ ଆସିବ। ପ୍ୟାକେଟ୍ ହଳଦୀରେ ତ ବହୁତ ଭେଜାଲ ମିଶୁଛି, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଆପଣ ସେଇ ହଳଦୀ ହିଁ ନିଅନ୍ତୁ, ଆପଣମାନଙ୍କର ବହୁତ ଜଲ୍ଦି ରେଜଲ୍ଟ ଆସିଯିବ। ତ ଆପଣମାନେ ଏ ଟ୍ରିକ୍ସ ନିହାତି ୟୁଜ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ଭାଜି ନେଉଛି। ମୋର ହଳଦୀ ପ୍ରାୟ ଭାଜି ହେଇ ଆସିଲାଣି। ତ ଏଇଠି ମୋର ପୁରା କଳା ପଡ଼ିବା ଯାକେ ହିଁ ମୁଁ ଭାଜିବି, ଯେମିତିକି ମୋର ହଳଦୀଟା ପୁରା କଳା ପଡ଼ିବ। ଦେଖନ୍ତୁ, ଏଇଠି ହଳଦୀ ମୋର ଏକଦମ କଳା ପଡ଼ି ପଡ଼ି ଆସିଲାଣି, ହେଲେ ଏଯାଏଁ କଳା ପଡ଼ିନି। ତ ଆପଣମାନେ ବି ଏମିତି ପୁରା ହଳଦୀକୁ ଭଲସେ ଭାଜି ନେବେ, ଯେମିତି ସେଟା ପୁରା ଭାଜି ହେଇଯିବ ଆଉ ତା'ର କଲର୍ ପୁରା ବ୍ଲାକ୍ ହେଇଯିବ, ମାନେ ପୁରା କଳା ପଡ଼ିଯିବ ହଳଦୀଟା। ଆପଣ ସେମିତି ଭାଜି ନେବେ। ଦେଖନ୍ତୁ, ଏଇଠି ମୋର ହଳଦୀ ପୁରା କଳା ପଡ଼ିଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଠି ପୁରା ହଳଦୀ ମୋର କଳା ପଡ଼ିଯାଇଛି। ଦେଖନ୍ତୁ, ଏଇଠି ମୋ ହାତରେ ବି ଲଗେଇକି ଦେଖାଉଛି, ହଳଦୀ ମୋର ପୁରା କଳା ପଡ଼ିଯାଇଛି। ତ ଆପଣ ଏମିତି ହିଁ ହଳଦୀ ନିଅନ୍ତୁ, ଯେମିତି ଭାଜି ଦିଅନ୍ତୁ ସେମିତି ପୁରା ସେ କଳା ପଡ଼ିଯିବ। ଆପଣ ସେ କଳା ପଡ଼ିବା ଯାକେ ହିଁ ହଳଦୀକୁ ଭାଜନ୍ତୁ। ଦେଖନ୍ତୁ, ଏଇଠି ମୁଁ ହଳଦୀ ତ ଭାଜି ନେଇଛି। ୟା ପରେ ମୁଁ କ'ଣ ମିଶାଇବି? ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ତେଲ ମିଶାଉଛି ଭଜା ହଳଦୀରେ। ଆପଣମାନେ ଏଇଠି ନଡ଼ିଆ ତେଲ ନେବେ। ତ ମୁଁ ଯେହେତୁ ଗୋଟେ ସ୍ପୁନ୍ ହଳଦୀ ନେଇଛି, ତ ଏଇଠି ମୁଁ 2 ସ୍ପୁନ୍ ଆମର ନଡ଼ିଆ ତେଲ ନେଉଛି। ଆପଣମାନେ ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ, କାହିଁକିନା ଆମର ଚୁଟି ପାଇଁ ସବୁଠାରୁ ଭଲ ହେଉଛି ନଡ଼ିଆ ତେଲ। ତ ଆପଣମାନେ ସେ ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ତେଲରେ ସେ ହଳଦୀଟାକୁ ମିଶାଇ ଦେଉଛି, ହଳଦୀରେ ନଡ଼ିଆ ତେଲକୁ ମିଶାଇ ଦେଉଛି। ଏଇଠି ମୁଁ ଭଲସେ ପୁରା ମିକ୍ସିଂ କରିଦେବି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଏଇଟା ପ୍ରସ୍ତୁତି ହେଇଗଲା। ଆପଣମାନେ ବି ଠିକ୍ ସେମିତି ପ୍ରସ୍ତୁତି କରନ୍ତୁ। ଦେଖନ୍ତୁ, ଆପଣମାନେ ନିହାତି ଏଇଟା ୟୁଜ୍ କରନ୍ତୁ, ଆପଣମାନେ ନିହାତି ଭଲ ରେଜଲ୍ଟ ପାଇବେ, ମୁଁ ଆଶା କରୁଛି। ତ ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା। ଏହାକୁ ଆମେ କେମିତି ଆପ୍ଲାଏ କରିବି ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରାୟ ସବୁ ଚୁଟି ଭିତରେ ଭିତରେ, ଚୁଟି ମୂଳରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ କେମିତି ଏଠି ଆପଣମାନଙ୍କୁ ହାତରେ ଆପ୍ଲାଏ କରିକି ଦେଖାଇ ଦେଉଛି। ତ ଆପଣମାନେ ସେମିତି ହିଁ ଚୁଟିରେ ଆପ୍ଲାଏ କରିବେ। ମୁଁ ଏଇଠି ଯେମିତି ଆପଣମାନଙ୍କୁ ହାତରେ ଆପ୍ଲାଏ କରିକି ଦେଖେଇବି, ଆପଣମାନେ ଠିକ୍ ସେମିତି ଚୁଟିରେ ତାକୁ ମଧ୍ୟ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ମୁଁ ହାତରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଉଛି। ଆପଣ ସେମିତି ଚୁଟି ମୂଳରେ ବା ମାନେ ସବୁ ଚୁଟିରେ ଯେମିତି ଲାଗିବ ସେମିତି ଆପଣ ନିଜେ ନୁହଁ, ଆପଣ ଅନ୍ୟମାନଙ୍କୁ ହିଁ କହିବେ। ଯେତେବେଳେ ଆପ୍ଲାଏ କରିବେ, ଆଉ ଜଣଙ୍କ ମୁଣ୍ଡରେ ଆଉ ଜଣେ ହିଁ ଆପ୍ଲାଏ କରିଦେବ, ତ ବହୁତ ସୁନ୍ଦର ଭାବରେ ସେ ଲଗେଇ ନେବ। ଏମିତି ଚାରିଆଡ଼େ ଆପଣ ଏହାକୁ ଲଗେଇ ନିଅନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ବଢ଼ିଆ ରେଜଲ୍ଟ ଆସିବ। ତାପରେ ଆପଣ ଯାଇକି ଚୁଟିକୁ ସାମ୍ପୁ କରିବେ।
ତ ମୁଁ ଭାବୁଛି ଏଇ ଟ୍ରିକ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆପଣମାନେ ନିହାତି ଏଇ ଟ୍ରିକ୍ସକୁ ୟୁଜ୍ କରନ୍ତୁ, ଆପଣମାନଙ୍କର ବହୁତ ବଢ଼ିଆ କାମରେ ଆସିବ। ଧଳା ଚୁଟିକି କଳା ଚୁଟିକି ଏକଦମ ଧଳା କରେଇଦେବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏ ଟ୍ରିକ୍ସ ଆପ୍ଲାଏ କରନ୍ତୁ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ଏ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଆପଣମାନେ ନିହାତି ଏ ଟ୍ରିକ୍ସ 7 ଦିନ ଲଗାନ୍ତୁ, ସପ୍ତାହରେ 2 ଥର ନିହାତି ଲଗାନ୍ତୁ, ଏ ଟ୍ରିକ୍ସ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ନିହାତି ରେଜଲ୍ଟ ଆସିବ। Thank you for watching.